ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲା ରହିଛି କି ପ୍ରେମ ପ୍ରତାରଣା? ମୃତ୍ୟୁର 12 ଦିନ ପୂର୍ବରୁ ପୁରୁଷ ବନ୍ଧୁଙ୍କ ବିରୋଧରେ ଥାନାର ହୋଇଥିଲେ ଦ୍ୱାରସ୍ଥ। ବିବାହ ପ୍ରତିଶ୍ରୁତି ଦେଇ ଦିବ୍ୟରଞ୍ଜନ ରଖିଥିଲେ ଶାରୀରିକ ସମ୍ପର୍କ। ସେପଟେ ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ନୂଆବର୍ଷ ସେଲିବ୍ରେସନର ଭିଡିଓ। କେନ୍ଦ୍ରର ବିମୁଦ୍ରୀକରଣ ନିଷ୍ପତ୍ତି ଉପରେ ଲାଗିଲା ସୁପ୍ରିମ ମୋହର। ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତିକୁ କହିଲେ ଠିକ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରୁ ଜଣେ କଲେ ବିରୋଧ। ନୋଟବନ୍ଦୀ ବିରୋଧରେ ସୁପ୍ରିମକୋର୍ଟରେ ପଡ଼ିଥିବା 58ଟି ପିଟିସନ ଖାରଜ। ନୂଆବର୍ଷ ଆରମ୍ଭରୁ ପୁଣି ଘାଟିରେ ଟାର୍ଗେଟ କିଲିଂ। ରାଜୌରୀରେ ଆତଙ୍କବାଦୀ ଆକ୍ରମଣ। 2 ଦିନରେ 6 ମୃତ। ପ୍ରତିବାଦରେ ତାତିଲେ ଜନତା। ମୃତଦେହ ରଖି ଲୋକଙ୍କ ଧାରଣା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଶୀତ ଗାଏବ। ଜାନୁଆରୀ ମାସରେ ବି ବହୁଛି ଗମଗମ ଝାଳ। ପାଣିପାଗ ବିଭାଗ କହିଲା, ସାମୁଦ୍ରିକ ବାୟୁ ପ୍ରଭାବରୁ ବଢୁଛି ତାତି। ଓଡ଼ିଶା ଉପକୂଳରେ ସକ୍ରିୟ ଅଛି ଗୁରୁଚାପ ବଳୟ। ତେଣୁ ରାଜ୍ୟରେ ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ପାରଦ। ଆହୁରି 3 ଦିନ ରହିବ ଏଭଳି ସ୍ଥିତି। ନୂଆବର୍ଷରେ ୟୁକ୍ରେନକୁ ମିଳିବ ନୂଆ ହତିଆର। ଜେଲେନ୍ସ୍କିଙ୍କୁ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ ଦେବାକୁ ଆମେରିକାର ପ୍ରତିଶ୍ରୁତି। 300 କିଲୋମିଟର ପର୍ଯ୍ୟନ୍ତ ଯେକୌଣସି ଟାର୍ଗେଟକୁ ସହଜରେ କରିବ ଲକ୍ଷ୍ୟଭେଦ। ସିପିଏସ୍ ଗାଇଡେଡ୍ ବୋମା ବି ଯୋଗାଇବ ପେଣ୍ଟାଗନ୍।